ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ବାର୍ଷିକ ରାଶିଫଳ, ଯାହା ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଇଂରାଜୀ ନବବର୍ଷ 2026 କିପରି ରହିବ ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କର, ତାଙ୍କର କଣ ଶୁଭାଶୁଭ ଫଳ ରହିଛି, କଣ ତାଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ ହବାର ଯୋଗ ରହିଛି, ଆସନ୍ତୁ ବିଶଦ ଭାବରେ ଆମେ ଆଜି ଆଲୋଚନା କରିବା। ଏହି ରାଶିଫଳ ଚନ୍ଦ୍ର ଆଧାରିତ ରାଶିଫଳ, ଅର୍ଥାତ୍ ଆପଣଙ୍କର ଗୋଚର ରାଶିଫଳ ଅଟେ। ନିଶ୍ଚିତ ଭାବରେ ଯେଉଁମାନଙ୍କର ରାଶି ଜାଣିନାହାନ୍ତି ବା ଜଣା ନାହିଁ, ଆପଣ ଆପଣଙ୍କର ନାମ ରାଶିର ମଧ୍ୟ ରାଶିଫଳକୁ ଆପଣ ଦେଖିପାରିବେ। ତେବେ ଦେଖିବା ଏହି ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କର 2026 ଇଂରାଜୀ ନବବର୍ଷ ଆରମ୍ଭରେ ଗ୍ରହ ସ୍ଥିତି କଣ ରହିଛି। ଯଦି ଦେଖିବା, ଚତୁର୍ଥରେ ତାଙ୍କର ରାହୁ ରହିଛନ୍ତି ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କର, ପଞ୍ଚମରେ ଶନି, ଅଷ୍ଟମରେ ବୃହସ୍ପତି ଏବଂ ଦଶମରେ କେତୁ ରହିଛନ୍ତି। ନିଶ୍ଚିତ ଭାବରେ ଗ୍ରହମାନଙ୍କର ସ୍ଥିତି ଏକ ସର୍ବୋତ୍ତମ କୁହାଯାଇ ପାରିବ ନାହିଁ। ଆପଣମାନଙ୍କ ପାଇଁ, ଏହି ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏହି 2026 ନିଶ୍ଚିତ ଭାବରେ ମଧ୍ୟମ ଶୁଭ ଫଳ ଯୋଗ ରହିବ। ଆପଣ ନିଶ୍ଚିତ ଅନେକ କ୍ଷେତ୍ରରୁ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ସାବଧାନତା ହିଁ ଆପଣଙ୍କୁ ସଫଳତା ଏବଂ ମାନସିକ ଶାନ୍ତି, ସୁଖ, ସୌଭାଗ୍ୟ ଭୋଗ କରେଇବ। ତେବେ ଆସନ୍ତୁ ଦେଖିବା ବିଶଦ ଭାବରେ। ଯଦି ଦେଖିବା ଶିକ୍ଷା କ୍ଷେତ୍ର, ଯୋଉ ଛାତ୍ରଛାତ୍ରୀ ମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ପାଠ ପଢୁଛନ୍ତି, ତାଙ୍କର ଏହି ବର୍ଷ ନିଶ୍ଚିତ ଭାବରେ ଫଳ ତାଙ୍କୁ ଟିକେ ବିଳମ୍ବରେ ପ୍ରାପ୍ତ ହବ ବା ସଫଳତା ଟିକେ ବିଳମ୍ବରେ ପ୍ରାପ୍ତ ହବ। ତାଙ୍କୁ କଷ୍ଟ ସଂଘର୍ଷ ଟିକେ ଦେଖାଦବ। ନିଶ୍ଚିତ ଭାବରେ ତାଙ୍କର ମାନସିକ ସ୍ଥିରତା, ଏକାଗ୍ରତା ଯଦି ରଖୁଛନ୍ତି, ନୀଳ ସରସ୍ୱତୀଙ୍କର କବଚ ପାଠ, ବିଘ୍ନରାଜ ଗଣେଶଙ୍କୁ ଧ୍ୟାନ କରୁଛନ୍ତି, ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ସେ ଶୁଭଫଳ ପ୍ରାପ୍ତ କରିବେ। ଯାହା ତାଙ୍କର ପୋଜିସନ ସେ ତାଙ୍କର ହାଇ କରିପାରିବେ, ନହେଲେ ତାଙ୍କର ପୋଜିସନ ମଧ୍ୟ ଲୋ ତଳ ଆଡ଼କୁ ଆସିପାରେ। ସେଥିପାଇଁ ନିଶ୍ଚିତ ଛାତ୍ରଛାତ୍ରୀମାନେ ସୋସିଆଲ ମିଡିଆ ବା ମୋବାଇଲ, ଇଣ୍ଟରନେଟ ଇତ୍ୟାଦିରୁ ଦୂରେଇ ରହି, କୁସଙ୍ଗରୁ ଦୂରେଇ ରହି ଆପଣ ଯଦି ଶିକ୍ଷା କ୍ଷେତ୍ର ଆଡ଼କୁ ଆପଣଙ୍କ ଧ୍ୟାନ ଏକ କେନ୍ଦ୍ରିତ କରୁଛନ୍ତି, ନିଶ୍ଚିତ ଆପଣ ସଫଳତା ପ୍ରାପ୍ତ କରିବେ, ସନ୍ଦେହର କିଛି ଅବକାଶ ନାହିଁ। ଆଉ ଯେଉଁମାନେ ଉଚ୍ଚ ଶିକ୍ଷା ପାଇଁ ପ୍ରିପେୟାର ହଉଛନ୍ତି ବା କିଛି ଗୋଟେ ଯାଉଛନ୍ତି ଉଚ୍ଚ ଶିକ୍ଷା କରିବା ପାଇଁ, ଆପଣଙ୍କ ପାଇଁ ବର୍ଷ ଆରମ୍ଭ ସାମାନ୍ୟ ନକାରାତ୍ମକ ରହିପାରେ, ସଂଘର୍ଷ ରହିପାରେ, କିନ୍ତୁ ତାପରେ ଆପଣ ସଫଳତା ପାଇବେ ନିଶ୍ଚିତ। ତେଣୁ ସେଇ ସଂଘର୍ଷ କଷ୍ଟକୁ ଭୟଭୀତ ନାହିଁ ଆପଣ ଅଟକି ନ ଯାଇ ଆପଣ ଅଗ୍ରସର ହବା ଦରକାର, ଆଗକୁ ବଢିବାର ଅଛି। ନିଶ୍ଚିତ ଆପଣ ତାପରେ ସଫଳତା ପ୍ରାପ୍ତ କରିବେ। ତେଣୁ ଆପଣ ନୂତନ ପାଠ୍ୟକ୍ରମ, ନୂତନ ଉଚ୍ଚ ଶିକ୍ଷା ଦିଗରେ ଅଗ୍ରସର ଆପଣ ହବା ଉଚିତ। ଏବଂ ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଏଇ ବର୍ଷ ନିଶ୍ଚିତ ପାଇଁ ତାଙ୍କ ପାଇଁ ଶୁଭଫଳ ଯୋଗ ରହିଛି। ବିଦେଶ ଯାତ୍ରା ପ୍ରଥମରେ ତାଙ୍କୁ କିଛି କଷ୍ଟ ସଂଘର୍ଷ ପ୍ରଦାନ କରିପାରେ, କିନ୍ତୁ ତାପରେ ସେ ଉଚ୍ଚ ପଦ, ମାନ ସମ୍ମାନ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ। ନିଶ୍ଚିତ ଭାବରେ ଧୈର୍ଯ୍ୟ ହିଁ ଆପଣଙ୍କୁ ସଫଳତା ପ୍ରଦାନ କରିବ। ନିଶ୍ଚିତ ଧୈର୍ଯ୍ୟ ରଖନ୍ତୁ ଆପଣଙ୍କର ଏଇ ବର୍ଷ। ଯଦି ଦେଖିବା ବୃତ୍ତି, ଯୋଉ ଏଇ ବିଛା ରାଶି ବ୍ୟକ୍ତି ବିଶେଷ ମାନେ ତାଙ୍କର ପାଠ ସାରି କର୍ମଟେ ପାଇଁ ବା ବୃତ୍ତିରେ ଜବଟେ ପାଇଁ ଟ୍ରାଏରେ ଅଛନ୍ତି, ଗତ ବର୍ଷରୁ ସେ ସଫଳତା ପାଇପାରି ନାହାନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏଇ ବର୍ଷ ମଧ୍ୟ ଆରମ୍ଭରୁ କିଛି ସଂଘର୍ଷ ଦେଖା ଦେଇପାରେ, କିନ୍ତୁ ଆପଣଙ୍କର ସକାରାତ୍ମକ ଭାବନା ହିଁ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଇଣ୍ଟରଭ୍ୟୁ ଦିଅନ୍ତୁ। ଆପଣ ଯୋଉଠି ଗୋଟେ ଥରର ପାଇଯିବା କଥା, ଆପଣଙ୍କୁ ହୁଏତ ଦିଥର ତିନିଥର ଦେବା ପାଇଁ ପଡିପାରେ, କିନ୍ତୁ ଆପଣ ପାଇବେ ଏଇ ବର୍ଷ ନିଶ୍ଚିତ। କର୍ମଟେ, ନୂତନ କର୍ମଟେ ପ୍ରାପ୍ତ କରିବାର ଯୋଗ ରହୁଛି, କିନ୍ତୁ ଆପଣ ଧୈର୍ଯ୍ୟ ସହକାରେ ଆଗକୁ ବଢିବାର ରହିଛି। ଏବଂ ଯେଉଁମାନେ ଅଲରେଡି କର୍ମକ୍ଷେତ୍ରରେ ଅଛନ୍ତି, ତାଙ୍କୁ କର୍ମକ୍ଷେତ୍ରରେ କିଛି ସମସ୍ୟା ଏ ବର୍ଷ ଭୋଗ ହେଇପାରେ। ନିଜର ସହକର୍ମୀଙ୍କ ଦ୍ୱାରା ବିରୋଧର ଶିକାର ହେଇପାରନ୍ତି। ଉଚ୍ଚ ପଦସ୍ଥ କର୍ମଚାରୀ ତାଙ୍କୁ କିଛି ଅସହଯୋଗ କରିପାରନ୍ତି। ଏହି ପ୍ରକାର ପରିସ୍ଥିତି ତାଙ୍କ କର୍ମରେ ହେଇପାରେ, କିନ୍ତୁ ବର୍ଷ ମଧ୍ୟ ଭାଗରୁ ତାଙ୍କର ପରିବର୍ତ୍ତନ ଆସିବ, କର୍ମକ୍ଷେତ୍ରରେ ସ୍ଥିରତା ଆସିବ, ପଦୋନ୍ନତି ଆସିବ ଏବଂ ମାନ ସମ୍ମାନ, ଧନ ମଧ୍ୟ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ। ଯେଉଁମାନେ ନିଜର ପ୍ରମୋସନକୁ ନେଇ ଗତ ବର୍ଷରୁ ଚିନ୍ତିତ ଥିଲେ, ଏ ବର୍ଷ ନିଶ୍ଚିତ ତାଙ୍କୁ ପ୍ରମୋସନ ପ୍ରାପ୍ତ କରିବା ଯୋଗ ରହିଛି, କିନ୍ତୁ ସେମାନେ ତାଙ୍କୁ ଚେଷ୍ଟା କରିବା ପାଇଁ ପଡିବ। କିଛି ସଂଘର୍ଷ କଷ୍ଟ ମଧ୍ୟ ଦେଖା ଦେଇପାରେ। ସ୍ଥାନାନ୍ତରଣ ଯୋଗ, ଯେଉଁମାନେ ନିଜର ଗୋଟେ ଭଲ ଜାଗାକୁ ନିଜର ଇଚ୍ଛା ମୁତାବକ ସ୍ଥାନକୁ ଫେରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏ ବର୍ଷ ଆପଣଙ୍କୁ ଟିକେ ସଂଘର୍ଷ ଦେଖା ଦେଇପାରେ। ହୁଏତ ଆପଣଙ୍କୁ ସେ ସଫଳତା ଡେରିରେ ମିଳିବ। ନିଶ୍ଚିତ ଆପଣ ଚେଷ୍ଟା ଜାରି ରଖନ୍ତୁ। ଏବଂ ବିଶେଷ କରି ଆପଣଙ୍କ ପାଇଁ ଯେଉଁମାନେ କର୍ମ କ୍ଷେତ୍ର ପାଇଁ ଚେଷ୍ଟିତ ଅଛନ୍ତି, ଆପଣଙ୍କ ପାଇଁ ନିଶ୍ଚିତ ଟିକେ ବିଳମ୍ବ ହବ, କିନ୍ତୁ ଆପଣ ସଫଳତା ପ୍ରାପ୍ତ କରିବେ ଏବଂ ତାପରେ ବିଳମ୍ବ ପରେ ଯୋଉ ଜିନିଷଟା ପାଇବେ ଆପଣଙ୍କ ପାଇଁ ଏକ ଶୁଭ ଫଳଦାୟୀ ରହିବ ଏବଂ ଚିରସ୍ଥାୟୀ ରହିବ, ପରମାନେଣ୍ଟ ରହିବ। ତେଣୁ ଆପଣ ପ୍ରଥମାର୍ଦ୍ଧରେ ସଂଘର୍ଷ କଷ୍ଟ ଜାରି ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, କର୍ମରେ ଆପଣ ଲିପ୍ତ ହେଇକି ରୁହନ୍ତୁ, ସଫଳତା ନିଶ୍ଚିତ ଆପଣଙ୍କର ହାତରେ ରହିବ। ଯଦି ଦେଖିବା ବିବାହ, ଯୋଉମାନେ ଏଇ ବିଛା ରାଶି ବ୍ୟକ୍ତି ବିଶେଷ ମାନେ ବିବାହ ଆଶାୟୀ ଅଛନ୍ତି, ନିଜର ବାଣୀ ବିବାହକୁ ନେଇକି ଚିନ୍ତିତ ଅଛନ୍ତି, ଏଇ ବର୍ଷ ନିଶ୍ଚିତ ଭାବରେ ତାଙ୍କୁ ଏତେ ସଫଳତା ମିଳି ନପାରେ। ଅଷ୍ଟମ ବୃହସ୍ପତି ଅଶୁଦ୍ଧ ହିସାବରେ ଜୁଲାଇ ପର୍ଯ୍ୟନ୍ତ ହୁଏତ ତାଙ୍କୁ ବାଧାବିଘ୍ନ ଦେଖା ଦେଇପାରେ, ବିବାହ ହବ ବା ଭାଙ୍ଗିଯିବ ବା ଏଇ ପ୍ରକାର ହେଇପାରେ କିଛି ସମସ୍ୟା, କିନ୍ତୁ ଜୁଲାଇ ପରେ ତାଙ୍କୁ ବିବାହ କ୍ଷେତ୍ରରେ ସଫଳତା ମିଳିବ। ନବମ ବୃହସ୍ପତି ହେଇଗଲେ ଅଷ୍ଟମ ବୃହସ୍ପତିରେ ଏତେ ବିବାହ କ୍ଷେତ୍ରରେ ଶୁଭ ଫଳ ମିଳିନଥାଏ। ତେବେ ବି ଯେହେତୁ ଅଷ୍ଟମ ବୃହସ୍ପତିରେ ଶୁଭ ଫଳ ମିଳିବ, ଯଦି ଆପଣ କିଛି ପ୍ରତିକାର କରୁଛନ୍ତି ବୃହସ୍ପତିଙ୍କର, ବିଶେଷ କରି ଗୁରୁବାର ଦିନ 27ଟା ଗୁରୁବାର ଆପଣ ଶିବଙ୍କ ନିକଟରେ ହଳଦିଆ ପୁଷ୍ପ 27, ବେଲପତ୍ର 27 ଏବଂ କ୍ଷୀରରେ ହଳଦୀ ଗୁଣ୍ଡ ପକେଇକି ନେଇକି ଆପଣଙ୍କ ନାଁରେ ଚଢଉଛନ୍ତି, ଜପ କରୁଛନ୍ତି, ବୃହସ୍ପତି ନମଃ ଏଇ ମନ୍ତ୍ର 108 ଥର ଜପ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ବୃହସ୍ପତିଙ୍କର ବଳ ବୃଦ୍ଧି ହେଇଥାଏ ଏବଂ ବୃହସ୍ପତି ବଳବାନ ହେଲେ ବିବାହ ଦାମ୍ପତ୍ୟ ଜୀବନରେ ସୁଖ ପ୍ରାପ୍ତ ହେଇଥାଏ। ନିଶ୍ଚିତ ଆପଣ ପ୍ରତିକାର କରିପାରିବେ। ବହୁତ ଅନେକ ପ୍ରତିକାର ଅଛି, ଆପଣଙ୍କର ଜ୍ଞାନୀଗଣୀ ଜ୍ୟୋତିଷମାନଙ୍କ ସହିତ ଯୋଗାଯୋଗ କରି ଆପଣଙ୍କ ପ୍ରତିକାର ମଧ୍ୟ ଆପଣ ପାରିବେ ନିଶ୍ଚିତ ଭାବରେ। ଏବଂ ଯେଉଁମାନେ ପ୍ରେମୀ ଯୁଗଳ ଅଛନ୍ତି, ଲଭ୍ ଲାଇଫରେ ଅଛନ୍ତି, ନିଶ୍ଚିତ ପାଇଁ ତାଙ୍କୁ ବର୍ଷଟେ ଏ ବର୍ଷ କଠିନ ପରିସ୍ଥିତି ରହିପାରେ। ହୁଏତ ତାଙ୍କ ସମ୍ପର୍କ ଛିନ୍ନ ବା ସମ୍ପର୍କ ଭିତରେ ତିକ୍ତତା ଆସିପାରେ, ବିଚ୍ଛେଦ ଆସିପାରେ, ତାଙ୍କର ଭୁଲ ବୁଝାମଣା ହିଁ ତାଙ୍କ ସମ୍ପର୍କ ନଷ୍ଟ କରିବା ପାଇଁ। ସେଥିପାଇଁ ଆପଣ ଉଭୟ ଉଭୟଙ୍କୁ ବୁଝନ୍ତୁ, କୌଣସି ବିଷୟ ଗୁପ୍ତ ରଖନ୍ତୁ ନାହିଁ, ଯାହା ଆପଣଙ୍କର ସମ୍ପର୍କ ସୁଦୃଢ଼ ହେବା ସହିତ ଭବିଷ୍ୟତରେ ଜୁଲାଇ ପରେ ଆପଣଙ୍କର ଲଭ୍ ଲାଇଫର ମ୍ୟାରେଜ ଲାଇଫ ଆଡ଼କୁ ଆପଣ ମଧ୍ୟ ଅଗ୍ରସର ହେଇପାରିବେ। ନିଶ୍ଚିତ ଆପଣଙ୍କ ପାଇଁ କିଛି ସୁଖ ମଧ୍ୟ ଭୋଗ ଆପଣ ପ୍ରାପ୍ତ କରିପାରିବେ। ତେଣୁ ଆପଣ ନିଶ୍ଚିତ ଆପଣଙ୍କ ସମ୍ପର୍କ ସହିତ ସାବଧାନଙ୍କ ସହିତ ସମ୍ପର୍କଟିକୁ ରଖନ୍ତୁ, ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଏବଂ ଯଦି ଦେଖିବା ବିଜନେସ୍ ବା ବାଣିଜ୍ୟ, ଯୋଉ ଭାଇ ଭଉଣୀମାନେ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି ତାଙ୍କ ପାଇଁ ଏଇ ବର୍ଷ ପ୍ରଥମାର୍ଦ୍ଧରେ କିଛି ସଂଘର୍ଷ ଦେଖା ଦେଇପାରେ। ନିଶ୍ଚିତ ପ୍ରଥମରେ ଆପଣ କିଛି ନୂତନ ବ୍ୟାପାର ବାଣିଜ୍ୟ ଆରମ୍ଭ କରନ୍ତୁ ନାହିଁ। ରନିଂ ବିଜନେସରେ ମଧ୍ୟ ଇନଭେଷ୍ଟ ଯାହା ଅଛି ସେ ନର୍ମାଲରେ ଚାଲୁ, ବେଶୀ ଇନଭେଷ୍ଟ କରନ୍ତୁ ନାହିଁ। ଏପ୍ରିଲ ମେ ପରେ ଆପଣ ନିଶ୍ଚିତ ଭାବରେ ନୂତନ ବ୍ୟାପାର ବାଣିଜ୍ୟ ଆରମ୍ଭ କରନ୍ତୁ ଆଉ ନିଜର ରନିଂ ବିଜନେସରେ ଆପଣ ଇନଭେଷ୍ଟ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ଶୁଭଙ୍କର ପରିସ୍ଥିତି ରହିବ ଏବଂ ଆର୍ଥିକ ସମସ୍ୟା ଆପଣଙ୍କର ଦୂରେଇ ଯିବ। ଯାହା ଆପଣ ଭୋଗ କରୁଥିଲେ, ଋଣ ଦ୍ୱାରା ଆପଣ ପରିଶାନ ରହିଛନ୍ତି, ସେ ଋଣରୁ ମୁକ୍ତି ପାଇବା ପାଇଁ ନିଶ୍ଚିତ ଭାବରେ ଆପଣ ଆଉ ଦ୍ୱିତୀୟ ଋଣ କେବେ କରନ୍ତୁ ନାହିଁ। ଆପଣ ଜୁଲାଇ ପରେ ଆପଣ ଏ ଋଣରୁ ମୁକ୍ତି ଯୋଗ ମଧ୍ୟ ସୃଷ୍ଟି ହେବ। ଯଦି ବି ଲୋନ ଲଉଛନ୍ତି, ବହୁତ ଭାବିଚିନ୍ତିକି ଲୋନ ନିଅନ୍ତୁ। ଆଉ କିଛି ଗୁପ୍ତ ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି, ନିଶ୍ଚିତ ଆପଣଙ୍କୁ ସାବଧାନ ହିଁ ଆପଣଙ୍କୁ ବଞ୍ଚେଇ ପାରିବ ଆପଣଙ୍କର ଅନେକ କଷ୍ଟରୁ। ଏବଂ କିଛି ରୋଗ ନିଶ୍ଚିତ ଆପଣମାନଙ୍କୁ ଏଇ ବର୍ଷ ଯାହା ପୁରାତନ ରୋଗ ଥିଲା ତାହା ବାହାରିପାରେ, ଆପଣଙ୍କୁ କଷ୍ଟ ପ୍ରଦାନ କରିପାରେ। କିଛି ଅପରେସନ ଯୋଗ ବା କିଡନୀ ପ୍ରୋବ୍ଲେମ ବା ପଥୁରୀ ବା ୟୁରିନ୍ ଇନଫେକ୍ସନ, ଏଇ ପ୍ରକାର ସମସ୍ୟା କିଛି ଆପଣଙ୍କୁ ଭୋଗ ହେଇପାରେ। ଯେମିତି ଦାମ୍ପତ୍ୟ ସୁଖ ମଧ୍ୟ ଆପଣଙ୍କୁ ଅନେକାଂଶରେ କିଛି ବାଧା ହେଇପାରେ। ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କର ମତାନ୍ତର ମନାନ୍ତର ଦେଖା ଦେଇପାରେ। ନିଶ୍ଚିତ ଆପଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆପଣଙ୍କର ବୁଝାମଣା ଠିକ ରଖନ୍ତୁ, ନିଶ୍ଚିତ ଆପଣ ସମସ୍ୟାରୁ ମୁକ୍ତି ପାଇପାରିବେ। ଯଦି ଦେଖିବା ମହିଳାମାନଙ୍କ ପାଇଁ, ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି ତାଙ୍କ ପାଇଁ ନିଶ୍ଚିତ ବର୍ଷ ଆରମ୍ଭ କିଛି ନେଗେଟିଭିଟି ରହିବ, ନକାରାତ୍ମକ ରହିବ, ଯାହା ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଯେତିକି ଉଚ୍ଚ ପଦ ମାନ ସମ୍ମାନ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ସେ ଜିନିଷ ଗୁଡାକ ବାଧା ସୃଷ୍ଟି ହେଇପାରେ, ବା ପଦୋନ୍ନତି ଯେଉଁମାନେ ଚାହୁଁଥିଲେ ତାଙ୍କୁ ସେଟା ଟିକେ ସଂଘର୍ଷ କଷ୍ଟ ବିଳମ୍ବ ହେଇପାରେ, ବା ନିଜର ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ ହେବା ପାଇଁ ଚାହୁଁଛନ୍ତି ସେ ପ୍ରକାର ଜାଗାକୁ ଯିବା ପାଇଁ ମଧ୍ୟ ଆପଣଙ୍କୁ କିଛି ବାଧାବିଘ୍ନ ଦେଖା ଦେଇପାରେ। ତେବେ ଜୁଲାଇ ପରଠୁ ଆପଣଙ୍କୁ ନିଶ୍ଚିତ ଭାବରେ ଅନେକ ପରିବର୍ତ୍ତନ ଆସିବ, ଅନେକ ସମସ୍ୟା ମଧ୍ୟ ସ୍ୱତଃ ପ୍ରବୃତ୍ତ ଭାବରେ ସମାଧାନ ହବ। ସେଥିପାଇଁ ଆପଣ ଧୈର୍ଯ୍ୟ ସହକାରେ ଆପଣ କର୍ମରେ ଆପଣଙ୍କର ଏକାଗ୍ରତା ଭାବରେ ଆପଣ ଲାଗି ରୁହନ୍ତୁ, ନିଶ୍ଚିତ ଆପଣଙ୍କର ତାପରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ଯଦି ଦେଖିବା ସେଇ ମହିଳାମାନେ, ଗୃହିଣୀ ମାନେ ଯେଉଁମାନେ ଗୃହସ୍ଥରେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ସ୍ୱାମୀଙ୍କ ମଧ୍ୟରେ ମତାନ୍ତର ମନାନ୍ତର, ପାରିବାରିକ କିଛି ମତାନ୍ତର ମନାନ୍ତର ଦେଖା ଦେଇପାରେ। ଆର୍ଥିକ ସ୍ଥିତିକୁ ନେଇକି ଚିନ୍ତିତ ରହିପାରନ୍ତି, ସନ୍ତାନ ମାନଙ୍କୁ ନେଇକି ଚିନ୍ତିତ ରହିପାରନ୍ତି, ସ୍ୱାସ୍ଥ୍ୟ, ତାଙ୍କର ବିବାହ, ତାଙ୍କର ଜବଟିକୁ ନେଇକରି। କିନ୍ତୁ ଆପଣଙ୍କ ଜୁଲାଇ ପରଠୁ ସେ ସମସ୍ୟା ଆପଣଙ୍କର ମୁକ୍ତି ମିଳିବ। ଆପଣଙ୍କର ପାରିବାରିକ ସୁଖ, ଆର୍ଥିକ ସମସ୍ୟା ଦୂର ହେବା ସହିତ ପିଲା ଛୁଆ ମାନଙ୍କର, ସନ୍ତାନ ମାନଙ୍କର ମଧ୍ୟ ଉନ୍ନତି ଦେଖି ଆପଣ ଆନନ୍ଦିତ ହେବେ।
ବିଶେଷ କରି ଯୋଉ ଗୃହିଣୀମାନେ କିଛି ଯଦି ନିଜର ଆର୍ଥିକ ସ୍ଥିତି ଦୃଢ କରିବା ପାଇଁ, ପାରିବାରିକ ସପୋର୍ଟ ଦେବା ପାଇଁ କିଛି ବେପାର ବାଣିଜ୍ୟଟା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏଇ ବର୍ଷ ନିଶ୍ଚିତ ଭାବରେ ଏକ ଶୁଭ ବର୍ଷ କୁହାଯାଇ ପାରିବ। କିନ୍ତୁ ସାମାନ୍ୟ ସଂଘର୍ଷ ଦେଖା ଦେଇପାରେ। ଧୈର୍ଯ୍ୟ ହରା ନ ହେଇ ଆପଣ ଆଗକୁ ଆଗନ୍ତୁ, ତାପରେ ଆପଣଙ୍କ ସଫଳତା ନିଶ୍ଚିତ ପ୍ରାପ୍ତ କରିବେ ଏଇ ବର୍ଷ। ଆଉ ଯଦି ଦେଖିବା ସ୍ୱାସ୍ଥ୍ୟ, ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ବର୍ଷ ସ୍ୱାସ୍ଥ୍ୟ ସମସ୍ୟା ତ କହିଲି, ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ। ନିଶ୍ଚିତ ଭାବରେ ଆପଣଙ୍କର ଖାଦ୍ୟ ପାନୀୟ ଏବଂ ଦିନଚର୍ଯ୍ୟା ଯଦି ଆପଣ ଠିକ ରଖୁଛନ୍ତି, ଆପଣ ଅନେକ ରୋଗରୁ ମଧ୍ୟ ମୁକ୍ତି ପାଇପାରନ୍ତି। ବିଶେଷ କରି ଅସ୍ତ୍ରୋପଚାର ମଧ୍ୟ ଯୋଗ କିଛି ସୃଷ୍ଟି ହେଇପାରେ। ଆପଣ ନିଶ୍ଚିତ ଭାବରେ ସେଇ ସାବଧାନ ରହିବେ। ଯୋଉ କଥା ତ ଆଲୋଚନା କରିଥିଲି ସ୍ୱାସ୍ଥ୍ୟକୁ ନେଇକି, କିଡନୀ ସମସ୍ୟା ବା କିଡନୀ ଇନଫେକ୍ସନ, ଏଇ ପ୍ରକାର ପଥୁରୀ କିଛି ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ଆଉ ଯଦି ଆପଣ ସାବଧାନ ରହୁଛନ୍ତି ଖାଦ୍ୟ ପାନୀୟକୁ, ନିଶ୍ଚିତ ସମସ୍ୟାରୁ ମଧ୍ୟ ଆପଣ ମୁକ୍ତି ହେଇପାରନ୍ତି। କିଛି କାଂଶରେ ଆପଣଙ୍କର ଗୁପ୍ତ ଶତ୍ରୁ ଆପଣଙ୍କୁ ପରିଶାନ କରିପାରନ୍ତି ଏଇ ବର୍ଷ। ଯେଉଁ ଶତ୍ରୁମାନେ ଲାଗିଥିଲେ ବର୍ଷର ମଧ୍ୟ ଭାଗରୁ, ସେ ଶତ୍ରୁମାନେ ଆପଣଙ୍କ ସାମ୍ନାରେ ପରାଜୟ ହେବେ ଏବଂ ସରେଣ୍ଡର କରିବେ ଏବଂ ଆପଣ ଆଗକୁ ବଢିବା ପାଇଁ ସକ୍ଷମ ହେବେ। ଆପଣଙ୍କର ଯୋଉ ଅନେକ କର୍ମ ବନ୍ଦ ହେଇକି ପଡିଥିଲା ବା ଏଇ ହବ ହେଇପାରୁନଥିଲା, ସେଗୁଡ଼ିକ ଏଇ ବର୍ଷ ମଧ୍ୟ ଭାଗରୁ ଆପଣ ସକ୍ସେସ ପାଇବେ। ଯଦି କୋଉଠି ଧନ ଗୁପ୍ତ ଧନ ରହିଥିଲା ବା ଫେରି ପାଇବାର କୋଉ ଟଙ୍କା ଆପଣ ଆଶା ହେଇକି ଅଛନ୍ତି, ସେ ଧନ ଆପଣଙ୍କର ଜୁଲାଇ, ମେ, ଜୁନ, ଜୁଲାଇ ପରଠୁ ଆପଣ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ। ନିଶ୍ଚିତ ଭାବରେ ଆପଣଙ୍କର ବାକ୍ ସଂଯମତା ଆବଶ୍ୟକତା ରହିଛି। ବା ଯଦି ବାକ୍ ସଂଯମତା ନ କରୁଛନ୍ତି, ଅନେକ ଜାଗାରେ ଆପଣଙ୍କ ଝଗଡ଼ା, ପରିଶାନି, କୋର୍ଟ କଚେରୀ ସମସ୍ୟା ମଧ୍ୟ କିଛି ଅଂଶ ଦେଖା ଦେଇପାରେ ଆଉ ଶତ୍ରୁମାନେ ମଧ୍ୟ ସୃଷ୍ଟି ହେଇପାରନ୍ତି। ତେଣୁ ଆପଣ ଯେତେ ସମ୍ଭବ ଆପଣଙ୍କର ବାକ୍ ସଂଯମତା ଆଚରଣ କରନ୍ତୁ, ଅନାବଶ୍ୟକ କଥା ନ କୁହନ୍ତୁ ଏବଂ ଅନେକ ସମସ୍ୟା ଭିତରେ ମଧ୍ୟ ନ ପଶନ୍ତୁ। ସମସ୍ୟା ଭିତରେ ଯଦି ଆପଣ ଗୋଟେ କଥା କହିଥିବେ, ହୁଏତ ସେମାନେ ପର ମୁହୂର୍ତ୍ତରେ ଆପଣଙ୍କୁ ସେଠି ଦୋଷୀ ସାବ୍ୟସ୍ତ କରିପାରନ୍ତି। ସେଥିପାଇଁ ଆପଣ ଅନେକ ସମସ୍ୟା ଭିତରେ ନିଜକୁ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ। ଏହା କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଅନେକ ସମସ୍ୟାରେ ବଞ୍ଚିବା ସହିତ ଆପଣଙ୍କର ସୁଖ ସୌଭାଗ୍ୟ ମଧ୍ୟ ଆପଣଙ୍କର ବୃଦ୍ଧି ରହିବ। ଏଇ 2026 ଇଂରାଜୀ ନବବର୍ଷ ନିଶ୍ଚିତ ଭାବରେ ଯଦି ଦେଖିବା, ମୋଟାମୋଟି ଭାବରେ ଆପଣଙ୍କ ପାଇଁ, ଏଇ ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏକ ମଧ୍ୟମ ଶୁଭ ଯୋଗ ରହିଛି। କିଛି ଆପଣଙ୍କୁ ସଫଳତା ପାଇବା ସହିତ କିଛି ବିଫଳତା ମଧ୍ୟ ଆପଣଙ୍କୁ ଭୋଗ କରିପାରେ। ଆପଣ କିଛି ପାଇବା ସହିତ କିଛି ହରାଇବା ଯୋଗ ମଧ୍ୟ ଆପଣଙ୍କ ସୃଷ୍ଟି ହେଇପାରେ। ନିଶ୍ଚିତ ଭାବରେ ଆପଣ ଯଦି ଏକାଗ୍ର ଚିତ୍ତରେ, ଦୃଢ ମାନସିକତା, ଏକାଗ୍ର ପଜିଟିଭ ମାଇଣ୍ଡରେ ଆପଣ ଆଗଉଛନ୍ତି, ନିଜର ଭବିଷ୍ୟତର ପ୍ରି ପ୍ଲାନ୍ କରୁଛନ୍ତି, ଆପଣ ଭବିଷ୍ୟତକୁ ଆଗେଇବେ। ଭବିଷ୍ୟତ ଉଜ୍ଜଳ ରହିବା ସହିତ ଏଇ ନୂତନ ଇଂରାଜୀ ନବବର୍ଷ ଆପଣ ସୁଖ ସୌଭାଗ୍ୟ ଭୋଗ କରିବେ। ମୋର ସେଇ ଦେବ ଦେବ ମହାଦେବଙ୍କ ନିକଟରେ ପ୍ରାର୍ଥନା, ଆପଣଙ୍କର ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ, ଆପଣଙ୍କର ଇଚ୍ଛା ସବୁ ଗୁଡ଼ିକ ପୂର୍ଣ୍ଣ ହେଉ ଏବଂ ଏଇ ନୂତନ ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ ଏକ ସର୍ବ ସୁଖ ପରିପୂର୍ଣ୍ଣର ବର୍ଷ ହଉ। ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି, ଏଇ ନୂତନ ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ ସୁଖ ସୌଭାଗ୍ୟର କାରକ ହଉ। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିକୁ ଆମେ ଆଜି ଏଠି ସମାପ୍ତ କରିବା। ପୁଣି ଥରେ ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଏକ ନୂତନ ଭିଡ଼ିଓ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।